ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ଏବଂ ବିଜେପି ସରକାର ଦୀର୍ଘ ସମୟ ଧରିକି ରହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲା ଅବହେଳିତ ରହିଛି। 24 ବର୍ଷରେ କୌଣସି ଆଖି ଦୃଷ୍ଟିଆ ଗୋଟିଏ କାମ କରିପାରିଲେ ନାହିଁ। ଯୋଉ ଜାଗାରେ ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡି ସରକାର, ତାକୁ ପ୍ରୋଟେକ୍ସନ ଦଉଛନ୍ତି ବିଜେପି ସରକାର କେନ୍ଦ୍ରରୁ। ଆଜି ନୂଆପଡ଼ା ଜିଲ୍ଲାରୁ କାହିଁକି ହଜାର ହଜାର ଲୋକ, ଆଜି ଲକ୍ଷ ଲକ୍ଷ ଲୋକ ଏଇ ଅଞ୍ଚଳରୁ ସବୁ ଦାଦନ ଖଟିବା ପାଇଁ ଯାଉଛନ୍ତି? ଯେତେବେଳେ କଂଗ୍ରେସ ସରକାର ଥିଲା, ଯେତେବେଳେ ମତେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଲୋକସଭା ସଦସ୍ୟ ଭାବରେ ଏଠି ପଠେଇଥିଲେ, ମୁଁ ସବୁବେଳେ ଏଠୁ ଲିଡ୍ କରିକରି ଯାଉଥିଲି। ନୂଆପଡ଼ାବାସୀଙ୍କର ଯୋଉ ଆଶୀର୍ବାଦ, ତାଙ୍କର ସ୍ନେହ ମମତା ଏବଂ ଏ ମାଟିରେ ଯୋଉ ମତେ ଆଜି ଗଢ଼ିକରି ରଖିଛି, ଆଜି ନୂଆପଡ଼ା ମାଟି ସବୁବେଳେ ଲିଡ୍ ଦଉଥିଲେ। ସେଥିପାଇଁ ଆଜି ଏ ଅଞ୍ଚଳର ସେବା କରିବା ପାଇଁ ଯେତେବେଳେ ମୋତେ ଦଳ ପ୍ରାର୍ଥୀ କରିଛି, ମୋର ଏଇଟା ସୌଭାଗ୍ୟ। ଆଜି ଏଇ ପରିପ୍ରେକ୍ଷୀରେ ଯେତେବେଳେ ସଦସ୍ୟ ହେଲା ପରେ ମୁଁ ଆପଣମାନେ ଦେଖିଥିବେ, ଆଜି ପତରା ଡ୍ୟାମ୍ କଂଗ୍ରେସ ସରକାର ସମୟରେ ମୁଁ ଏମପି ଥିଲା ସମୟରେ ସେତେବେଳେ ଆମେ ଆଜି ଡିଏମଓ ଟ୍ରେନ୍ ଯୋଉଟା ଚାଲୁଛି ରାୟପୁର କୃଷ୍ଣାଗଡ଼, ସେ ସମୟରେ ଆମେ ସେଟାକୁ କରୁ। ଆଜି ଖରଖରା ବ୍ୟାରେଜ ଯେତେବେଳେ କରିବା କଥା ଜଳସେଚନ ପାଇଁ, ସେତେବେଳେ କଂଗ୍ରେସ ସରକାର ସମୟରେ ଆସିକରି ଦେବଗୌଡ଼ା ଆଜି ଆମ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ, ତାଙ୍କୁ ଧରିକରି ମୁଁ ଆସିଥିଲି, ତାଙ୍କୁ ଏଠିକି ଘୋଷଣା କରି ଯାଇଥିଲି ଏବଂ ଆଜି ଚାଷୀମାନେ କେତେ ହଜାର ହଜାର ଏକର ଜମିରେ ଚାଷ ହଉଛି ତାଙ୍କର। ଆଜି ନବୋଦୟ ବିଦ୍ୟାଳୟ ଯୋଉଟା କରାହେଇଛି, ସେ ସମୟରେ ଆସିକରି ଆମେ ନବୋଦୟ ବିଦ୍ୟାଳୟ ଏଠି ପ୍ରତିଷ୍ଠା କରିଥିଲୁ। କେତେ ଆଦିବାସୀ, ଦଳିତ ଏବଂ ଗରିବ ଲୋକମାନେ ଆଜି ତାଙ୍କ ଛୁଆମାନେ ପାଠ ପଢି ବଡ଼ ଲୋକ ହେଇଛନ୍ତି। ମିନି ଷ୍ଟାଡିୟମଠୁ ଆରମ୍ଭ କରି, ଟିଭି ଷ୍ଟେସନଠୁ ଆରମ୍ଭ କରି, ନେହେରୁ ଯୁବ କେନ୍ଦ୍ରଠୁ ଆରମ୍ଭ କରି ନାନାଦି ବ୍ରିଜ, ଗୁଡ଼ାଏ ଜିନିଷ ଡେଭଲପମେଣ୍ଟ କାମ ଆମେ ଏଠି କରିଛୁ। କିନ୍ତୁ ଏମାନେ କଣ କଲେ? 24 ବର୍ଷରେ ବିଜେଡି ବିଜେପି ଏଠି ରହିଗଲା ପରେ ମଧ୍ୟ ଆଜି ଓଡ଼ିଶା ତ ଛାଡ଼ନ୍ତୁ, ନୂଆପଡ଼ା ଜିଲ୍ଲାରେ କୌଣସି ଗୋଟେ ଖୁଣ୍ଟି ବି ପିଟି ପାରିଲେ ନାହିଁ। ନା ଶିଳ୍ପ ଗୋଟେ କରିପାରିଲେ, ନା କଟେଜ ଇଣ୍ଡଷ୍ଟ୍ରି କରିପାରିଲେ, ନା ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରି କରିପାରିଲେ, କୌଣସି କିଛି ନାହିଁ। ବେକାର ଯୁବକମାନଙ୍କ ପାଇଁ ଯାହା କିଛି କରିପାରିଲେ। ଆଜି ସେଥିପାଇଁ କଂଗ୍ରେସ ଗ୍ୟାରେଣ୍ଟି ଘୋଷଣା ଦେଇଛି, 5 ଲକ୍ଷ ଯୁବକମାନଙ୍କୁ ଚାକିରି ଦିଆଯିବ କଂଗ୍ରେସ ସରକାର ଆସିଲେ। ଚାଷୀ ଋଣ ସମ୍ପୂର୍ଣ୍ଣ ଭାବେ ଛାଡ଼ ହେବ। 3000 କୁଇଣ୍ଟାଲ ପିଛା 3000 ଟଙ୍କା ଧାନ ଆମେ ସବୁ ପାଇଁ ବୋନସ୍ ସହିତ ଡିକ୍ଲେୟାର କରୁଛୁ। କୃଷି ଋଣ ପୁରା ଛାଡ଼ କରାଯିବ। ଏତିକି ଯୋଉ ଋଣ ନେଇଛନ୍ତି ତାକୁ ଛାଡ଼ କରାଯିବ। 200 ୟୁନିଟ୍ ବିଜୁଳି ଫ୍ରି ଏବଂ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏହି ପ୍ରକାର ଭାବରେ ଯୋଉ କଂଗ୍ରେସ ଗ୍ୟାରେଣ୍ଟି ଦେଇଛି, ସେଥିପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେମିତି ଛତିଶଗଡ଼ରେ ହେଇଥିଲା, ଯେମିତି ତେଲେଙ୍ଗାନାରେ ହେଇଛି, ସେମିତି କର୍ଣ୍ଣାଟକରେ ହେଇଛି, ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ଯାହା କହିଛନ୍ତି ତାହା ନିଶ୍ଚିତ ଭାବରେ ପ୍ରତିପାଳନ କରିବ। ଆଜି କଂଗ୍ରେସ ଆସିଲେ ପୁଣି ଥରେ ନୂଆପଡ଼ା ଜିଲ୍ଲାର ଡେଭଲପମେଣ୍ଟ ହେବ ଏବଂ 25 ବର୍ଷ ହେଲା ଧରିକି ଯୋଉ ଅବହେଳିତ ନୂଆପଡ଼ାକୁ ଗୋଟେ ସର୍ବଶ୍ରେଷ୍ଠ ଜିଲ୍ଲା ଭାବରେ ପରିଣତ କରିବା ପାଇଁ ମୋତେ ଯୋଉ ସୁଯୋଗ ଦେଇଛି, ଏଠି ଜିତିଲା ପରେ ନିଶ୍ଚିତ ଭାବରେ ମୁଁ ସେମାନଙ୍କର ସେବା କରିପାରିବି ନୂଆପଡ଼ାବାସୀଙ୍କର ଏବଂ ଏ ଅଞ୍ଚଳର ନ୍ୟାଯ୍ୟ ଦାବି ପାଇଁ ମୁଁ ଲଢ଼େଇ କରିବି। ଛୋଟ ଛୋଟ ବାଣିଜ୍ୟ ବ୍ୟବସାୟ କରୁଥିବା ଲୋକଙ୍କୁ ଆରମ୍ଭ କରି, ଖଟିଖିଆ ମୁଟିଆ ଚାଷୀ ଦରିଦ୍ରକୁ ଆରମ୍ଭ କରି, ଚାଷୀକୁ ଆରମ୍ଭ କରି, ବେକାର ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯୋଉ ନ୍ୟାଯ୍ୟ ଦାବି ରହିଛି ଏ ଅଞ୍ଚଳର, ନିଶ୍ଚିତ ଭାବରେ ତା ପାଇଁ ମୁଁ ଲଢ଼େଇ କରିବି, ସଂଗ୍ରାମ କରିବି। ଏ ଅଞ୍ଚଳକୁ ଗୋଟେ ସର୍ବଶ୍ରେଷ୍ଠ ଜିଲ୍ଲା ଭାବରେ ପରିଣତ କରିବାର ହେଉଛି ମୋର ଲକ୍ଷ୍ୟ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆପଡ଼ାବାସୀଙ୍କର ଯୋଉ ଆଶୀର୍ବାଦ ରହିବ ଏବଂ ଜନସାଧାରଣଙ୍କ ସେବା କରିବା ପାଇଁ ଏ ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ ଯଦି ସୁଯୋଗ ଦେଲେ, ତାହେଲେ ନିଶ୍ଚିତ ଭାବରେ ଏଇଟା ମୋ ସୌଭାଗ୍ୟ ହେବ ବୋଲି